ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତାପରେ ଦେଖନ୍ତୁ, ସକାଳର ଚା ହେଇଗଲାଣି ରେଡ଼ି। ତ ଚାଲନ୍ତୁ ଆକୁ ଏବେ ଛାଣିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏ ମେସିନ୍ର ସବୁ ପାର୍ଟସ୍ କାଢ଼ି ଦେଇଛି। ତ ଚାଲନ୍ତୁ ତାକୁ ଏବେ ସଫା କରିବା, ବତୁରେଇ ଦେବା, ତାପରେ ଏଗୁଡ଼ା ସଫା କରିବା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇ ପ୍ରଡ଼କ୍ଟଟି ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ତ ଏଇଟାରେ କ'ଣ କରିବେ ନା, ଏଇଟା ଟିକେ ଏମିତି ତେଲ ଯେଉଁ ହେଇଯାଉଛି, ଏଇଟା ଏଥିରେ ଟିକେ ସ୍ପ୍ରେ ସବୁ କରିଦେବା ତେଲ ଛିଟା ଗୁଡ଼ାକ। ଏଇଟା ଭାରି ବହୁତ ରାଗଟା, ମାନେ ଆଖି ଫାଖିରେ ଟିକେ ପଡ଼ିଗଲା ମାନେ ଆଖିଟା ଭାରି ଜୋରେ ପୋଡ଼ା ହେଉଛି। କିନ୍ତୁ ଏଇଟା ଭାରି ତେଲ ପାଇଁ ବହୁତ। ଦେଖନ୍ତୁ, ଏମିତି ସ୍ପ୍ରେ କରିଦେଲା ମାନେ ସେ ସବୁ ତେଲ ଛାଡ଼ିଯିବ। ସବୁ ତେଲ ଦେଖନ୍ତୁ, ସବୁ ମାନେ ବାହାରିଲା ବାହାରିଲା ଭଳିଆ ହେଇକି ରହିଗଲା। ବହୁତ ରାଗଟା ନାକ ଫାକରେ ପଶି ଯାଉଛି। ଆପଣ ମାସ୍କ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣମାନେ ବି ଏଇ ମେସିନ୍ ପାଇଁ ଏଇଟା ୟୁଜ୍ କରୁଛନ୍ତି ନା ନାଇଁ ଆଉ କିଛି ୟୁଜ୍ କରୁଛନ୍ତି, ତ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ତ ଏଇଟା ହିଁ ୟୁଜ୍ କରୁଛି। ତ ଦେଖିବା, ଏଟାକୁ ସ୍ପ୍ରେ କରିଦେଲି, ଏବେ ତାକୁ ପୋଛାପୋଛି କରିବା। ଗ୍ୟାସ୍ରେ ବି ଆପଣ ଚାହିଁଲେ ମାରିପାରିବେ। ଆଉ ଯେଉଁ ତେଲ ଅଠା ସବୁ କରେଇ ଫରେଇ ହେଉଛି, ତା ଦେହରେ ବି ସ୍ପ୍ରେ କରିକି ଏଟାକୁ ସଫା କରିପାରିବେ। ଏଥିରୁ 2ଟା ବଟଲ୍ ଆସିଥିଲା ଏକା ସାଙ୍ଗରେ। ତ ଏଇଟା ଗୋଟେ ମୁଁ ଖୋଲିଛି, ଏଇଟା ଅଧା ବି ହେଇଗଲାଣି, ଏଇ ପର୍ଯ୍ୟନ୍ତ ହେଇଗଲାଣି। ତ ଦେଖିବା କେମିତି ଛାଡ଼ିକି କେମିତି କ୍ଲିନ୍ ହେଉଛି, ଆପଣମାନେ ଦେଖିବେ। ଏପଟେ ଆସିଛି ଦହିବରା। ତ ଚାଲନ୍ତୁ ସକାଳୁ ସକାଳୁ ଆଉ ଦହିବରା ଖାଇଦେବା। ଆଉ ଏପଟେ ମୁଁ ସବୁଆଡ଼େ ପରିଷ୍କାର କରିଦେଇଛି, ଆଉ ଏଇଟା ବି ସଫା କରିଦେଇଛି, କିନ୍ତୁ ତାର ଇଏ ଗୁଡ଼ାକ ସଫା କରିନି, ବତୁରେଇଛି, ସଫା କରିବି ଏଠି ରୋଷେଇବାସ ସରିଗଲେ। ଆଉ ତାପରେ ଥାକ ଫାକ ସବୁ ଦେଖନ୍ତୁ, ସବୁ ସାଇଜ୍ କରିକି ରଖିଦେଇଛି ସଜାଡ଼ିକି। ୟା ଉପରେ ଦେଖନ୍ତୁ କେମିତି ମଳି ହେଇଥିଲା, କେତେ ପରିଷ୍କାର ତାକୁ ମୁଁ କରିଛି। ସବୁଆଡ଼େ ପୁରା ଝଡ଼ାଝଡ଼ି କରିକି ପୁରା ଡିପ୍ କ୍ଲିନ୍ ଆଜି ରୋଷେଇ ଘରଟାକୁ କରିଦେଇଛି। ଦେଖନ୍ତୁ, ପୁରା ପରିଷ୍କାର, କିଛି ବି ଆଉ ନାହିଁ। ଏପଟେ ଭାତ ବସିଛି, ଏପଟେ ଡାଲି ବସିଛି। ଆଉ ତାପରେ ଆଜି ତ ରବିବାର, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଆଗ ପ୍ରଥମେ ଦହିବରା ଖାଇଦେବା। ଏବେ ଚା ବନେଇବା, ଚା ଆଉ ଟିକେ ବନେଇବା। ପୁଅକୁ ଗ୍ଲୁକୋଜ୍ ପାଣି ଦେଇଥିଲି, ସେ ପିଇଲାନି, ତାକୁ ମୁଁ ପିଇଦେବି, ଯାଉଛି। ଆଉ ତାପରେ ଚା କରିସାରିବା, ତାପରେ ଦେଖିବା କ'ଣ କରିବା। ଆଉ ମାନେ ଆଜି ଆମର କରିଛୁ ଅଣ୍ଡା ଆଳୁ ଝୋଳ, ଡାଲି ଭାତ। କିନ୍ତୁ ନନାଙ୍କର ହେଇଛି ଖାଲି ଆଳୁ ଝୋଳକୁ ଡାଲି ଭାତ। ନନା ଅଣ୍ଡା ଖାଇବେନି, ଖାଉନାହାନ୍ତି।
ଖାଉନାହାନ୍ତି, ଚିକେନ ଖାଉନାହାନ୍ତି।
ପୁଅ ଏଠି ବସିକି ତାର ଅଣ୍ଡା ସିଝା ଖାଇ ଚାଲିଛି। ଏଠି ବୋଉ ଖାଉଛନ୍ତି ପଖାଳ ଭାତ, ଆଉ ନନା ସେ ଖାଇକି ଗଲେଣି। ଏଠି ଆମେ ପୁଅର ମୋର ଏଠି ଖାଇବୁ ଭାତ, ଡାଲି, ଅଣ୍ଡା ଆଳୁ ଝୋଳ।
तो हेलो गाइस, आज हमारे ऊपर का फ्लोर का देखते हैं। चल चल चढ़ के दिखा आप लोगों को। तो फ्रेंड्स।
ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି 7ଟା ପାଖାପାଖି। ତ ଦେଖନ୍ତୁ, ଏବେ ମେସିନ୍ ତକ ସବୁ ସଫା କରିକି, କେତେବେଳୁ ସଫା କରିକି ଲଗେଇଦେଲିଣି, କିନ୍ତୁ ଭିଡ଼ିଓ କରିନଥିଲି। ଦେଖନ୍ତୁ, ସବୁଆଡ଼େ ପୁରା ପରିଷ୍କାର, ପୁରା କ୍ଲିନ୍ ହେଇଯାଇଛି। କେତେ ମଳି ହେଇଥିଲା, ତ ତାକୁ ବହୁତ ସମୟ ଲାଗିଲା ସଫା କରିବାକୁ। ତ ସଫା କରିକି ଆଣିକି ଲଗେଇଛି। ଏପଟେ କ୍ଷୀର, ଏପଟେ ଚା ବସିଛି। ଆଉ ଦେଖନ୍ତୁ, ତଳ ତ ପୁରା ପରିଷ୍କାର ସକାଳୁ କରି ହେଇଥିଲା। ରୋଷେଇ ସରିଲା ପରେ ପୁଣି ଆହୁରି ତାକୁ ପୋଛାପୋଛି କରିକି ପୁରା କ୍ଲିନ୍ କରିଦେଇଛି।
ଥାକ ତ ଦେଖେଇଥିଲି ଆପଣମାନଙ୍କୁ, ସବୁ ସଜାଡ଼ି ଦେଇଥିଲି। ତ ରୋଷେଇ ଘରଟା ଭାରି ବଢ଼ିଆ ଲାଗୁଛି ଆଜି, ପୁରା ପୁରା ମାନେ ଶାନ୍ତି ଲାଗୁଛି। ରୋଷେଇ ଘର ପୁରା ପରିଷ୍କାର ହେଇଯାଇଛି। ମାନେ ଏପଟେ ଦେଖନ୍ତୁ, ଚା ବିସ୍କୁଟ ମିକ୍ସଚର୍ ରେଡ଼ି। ଆମ ଘରକୁ କିଏ ଆସିଛନ୍ତି, ଚାଲନ୍ତୁ ଦେଖିବା।
ଭାଇ ଆସିଛନ୍ତି।
ଭାଇ ଆସିଛନ୍ତି।
କିଏ?
କିଏ ଆସିଛନ୍ତି ସେ ପଚାରୁଛନ୍ତି।
ମୋ ଭାଇ। ମୋର ଉଠାନି, ମୋର କିଛି ଲଗେଇନି ଟିକିଲି ଫିକିଲି।
ତମର ଉଠେଇ ଦେଇଛି।
ହଁ, ଉଠେଇଦେଲୁ।
ଅଛି।
ହଁ, ମୋ ଭାଇ।
ବାଏ।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ମାମୁଁଙ୍କ ଘର ଆମର ଏଇ ଗାଁରେ, ମାନେ ବୋଉଙ୍କର ବାପ ଘର। ତ ମାମୁଁ ଆଜି ଆସିଛନ୍ତି। ସବୁବେଳେ ତ ଆସିପାରୁନାହାନ୍ତି, ମଝିରେ ମଝିରେ ଆସୁଛନ୍ତି। ତ ଆପଣମାନେ ଆଜି ଦେଖନ୍ତୁ। ଆଉ ଏଠି ମୁଁ ଚା ନେଇକି ଦେଇଛି ପିଇବା ପାଇଁ। ଆଉ ବୋଉ ଏଠି ଶୋଇଛନ୍ତି, ନନା ଅଛନ୍ତି, ସମସ୍ତେ କଥା ହେଉଛନ୍ତି। ଚାଲନ୍ତୁ ଆମେ କ'ଣ କାମ। ଏଠି ପୁଅର ବର୍ତ୍ତମାନ ପାଠ ପଢ଼ା ଚାଲିଛି। ଦେଖନ୍ତୁ, ସବୁ ବହି ଖାତା ଖୋଲା ଖୋଲି ହେଇକି ବସିକି ପାଠ ପଢ଼ୁଛି। ଟିକେ ଟିକେ ପଳେଇ ଯାଉଛି ସେପଟେ ଦାଣ୍ଡ ଘରକୁ। ତ ମୁଁ ଏବେ ଯାଉଛି, ମୁଁ ଏବେ ଏଠି ଅଟା ଚକଟିବି। ପୁଅର ଏଠି ପାଠ, ମୁଁ ଏଠି ବସିକି
ସିଆଡ଼େ କୁଆଡ଼େ ଆଇଥିଲା, ଆସିକି ଖୋଜିଲି, ପଚାରିକି ଗଲେ ସାରଙ୍କର ତ ଏଇଠି ଖୋଜିକି ଆସି ପହଞ୍ଚିଲା। ମୁଁ ପୁରା ସେଇଠୁ ପୁଅ ଯାଇକି ଡାକିଲା, କଣ କଥା?
ଚାଲନ୍ତୁ ଅଟା ଚକଟିକି ରୁଟି କରିବା। ସମୟ ହେଲାଣି 7:30। ଆଉ କ'ଣ ଭଜା ଭଜି କରିବା ଦେଖିବା। ଚାଲ, ମୁଁ ରୁଟି କରିବାକୁ ବାହାରିଲି, ଏପଟେ ଗ୍ୟାସ୍ ଶେଷ। ତ ଏଠୁ ସବୁ କଢ଼ାକଢ଼ି କରିକି ୟା ଭିତରୁ ଗ୍ୟାସ୍ କାଢ଼ୁଛି, ତାକୁ ଯାଉଛି ଖୋଲିକି ଲଗେଇକି ପୁଣି ରୁଟି କରିବି। ଏବେ ସମୟ ହେଇଗଲାଣି 7:47। ରୁଟି କରିବାକୁ ବାହାରିଲା ବେଳକୁ ଏପରି ଅବସ୍ଥା। କ'ଣ କରିବି, କ'ଣ କ'ଣ ହେବ, ମୁଁ ଜାଣିପାରୁନି କିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୁଣି ଏ କାମ ସାରିବା। ଆଉ ଏ ଭିତରେ ତ ସବୁ ଥୁଆ ହେଉଛି, ଯେହେତୁ ୟା ଭିତରେ ପୁରା ଅସନା ହେଇକି ରହୁଛି। ତ ଏଇଟା କଢ଼ା ହେଇଛି, ମାନେ ୟା ଭିତରେ ଟିକେ ଓଳେଇଦେବା, ପୋଛିଦେବା, ପୁଣି ସବୁ ଥୋଇଦେବା। ଚାଲନ୍ତୁ ଜଲ୍ଦି କାମ ସାରିକି ପୁଣି ରୁଟି ତକ କରିଛି କରିବାକୁ ପଡ଼ିବ। ଚାଲନ୍ତୁ। ମାନେ ମୋର ଏପଟେ ରୁଟି କାମ ସାରିକି ବୋଉଙ୍କୁ ରୁଟି କ୍ଷୀର ଦେଲି ଖାଇବା ପାଇଁ। ଆଉ ଟିକେ ପରିଷ୍କାର କରିଦେଉଛି। ଏଠି ଆଉ ଏପଟେ ବସେଇଛି କ'ଣ ଦେଖନ୍ତୁ। ଏଟା ହେଇସାରିଲା ପରେ ଆଉ ଟିକେ ଗ୍ୟାସଟାକୁ ଭଲରେ ପୋଛିଦେବି। କ'ଣ?
ବାବା ନୁହେଁ,
କି
ବାବା ଫଟୋ।
ହଁ, ମୁଁ ଏପଟେ କ'ଣ ବସେଇଛି ଦେଖନ୍ତୁ, ରୁଟି ସାଙ୍ଗରେ ଖାଇବା ପାଇଁ ଏପଟେ ବସିଛି। ତାପରେ ମେସିନ୍ଟା ତ ସଫା କରିଦେଇଥିଲି, ତ ଭଲ ଲାଗୁଛି। ତାପରେ ଆଳୁ ବାଇଗଣ ଭଜା କରିଦେଇଛି ରୁଟି ସାଙ୍ଗରେ ଖାଇବା ପାଇଁ। ସକାଳୁ ତ ଝୋଳ ଡାଲି ସବୁ ହେଇଥିଲା, ଏବେ ଆଳୁ ବାଇଗଣ ଭଜା, କ୍ଷୀର, ରୁଟି। ସିଝିଯାଉ ଆଉ ଟିକେ, ତାକୁ ଘୋଡ଼େଇ ଦେବା। ନନାଙ୍କୁ ଖାଇବାକୁ ଦେବା। ଡେରି ହେଲାଣି, 9ଟା ପାଖାପାଖି, 9ଟା ବାଜିବ। ତ ନନାଙ୍କୁ ଦେବା ଖାଇବା ପାଇଁ। ଜଲ୍ଦି ଜଲ୍ଦି ରୋଷେଇ କରିଦିଏ ଭଜାଟା ଆଉ ନନାଙ୍କୁ ଦେବା। ବୋଉ ତ ଖାଇସାରିଲେଣି, ନନା ଖାଇବେ, ତାପରେ ପୁଅ ଖାଇବ, ତାପରେ ସିଏ ଖାଇବେ, ତାପରେ ଯାଇକି ମୁଁ ଖାଇବି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା। ଏପଟେ ନନାଙ୍କୁ ତ ଭୋକ ହେଲାଣି, 9ଟା ବାଜିଗଲାଣି। ନନା ପାଇଁ ରୁଟି, କ୍ଷୀର, ଭଜା ନେଇକି ଦେଇଦେବା ଖାଇବାକୁ। ଚାଲନ୍ତୁ, ତାପରେ ପୁଅକୁ ଖୁଆଇଦେବା। ହୁଁ।
ପୁଷ୍ପରାଜ।
Is two Pushpa. Two Pushpa.
ବନ୍ଦ କରିଦେଇ ମୂଷା ପୁଷ୍ପା ହେଇକି ଆସିବ।
କେମିତି ଆ? ପୁଷ୍ପା ବସ, ତମେ ହାମୁ ଖାଇବ।
ଫେବୃଆରୀ ମାସରେ 1000 ଟଙ୍କା ଦେଇଛି।
ଆ ବସ। ଜଲ୍ଦି ଖାଇବ, 9:30 ହେଲାଣି।
ନାଇଁ ତ।
ନାଇଁ ତ, ହେଲେ ହବନି ବ। ତ ସାଙ୍ଗମାନେ, ପୁଅ ବୋଉ ତ ଖାଇଛନ୍ତି, ନନାଙ୍କୁ ଦେଇଥିଲି, ନନା ଖାଇସାରିଲେଣି। ଏବେ ପୁଅର ପାଳି, ପୁଅ ଖାଇସାରିଲେ ଆମେ ଖାଇବୁ। ଆଉ ତ ଚାଲନ୍ତୁ, ପୁଅକୁ ଶୀଘ୍ର ଶୀଘ୍ର ଖାଇଦେବା।
ବାଏ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ରାତିରେ ହେଇଛି ସ୍ୱାମୀଙ୍କ ହାତ ତିଆରି, ମାନେ ଆମ ପଣ୍ଡା ବାବୁଙ୍କର ହାତ ତିଆରି ଅଣ୍ଡା ଭୁଜିଆ। ସେଥିରେ ସକାଳର ଯେଉଁ ଝୋଳ ଆଳୁ ଥିଲା,
ଜୁସ୍ ଜୁସ୍ ଆଳୁ, ହଁ, ଝୋଳ।
ଆଳୁ ଝୋଳ ଥିଲା, ଏଥିରେ ମିକ୍ସ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଆଳୁ ବାଇଗଣ ଭଜା, ପିଆଜ, ରୁଟି। ତ କେତେ ସୁନ୍ଦର ଖାଇବା! ତ ଆପଣମାନଙ୍କର ପାଟିରୁ ନିଶ୍ଚିନ୍ତ ଭାବରେ ପାଣି ବାହାରି ପଡ଼ିବଣି। ତ ଚାଲନ୍ତୁ, ଆମେ ତ ଖାଉଛୁ, ଆପଣମାନେ ବି ଆମ ସାଙ୍ଗରେ ଖାଇଦିଅନ୍ତୁ। ତ ଖାଅ, ଖାଇକି କୁହ କେମିତି ହେଇଛି। ତମେ ତ କରିଛ, ଆଉ ମୁଁ ଟିକିଏ ହାତ ମାରିଛି, କିନ୍ତୁ କରିଛନ୍ତି ସିଏ।
ଟେଷ୍ଟ।
ତ ଚାଲନ୍ତୁ, ମୁଁ ବି ଆଣିକି ଖାଇଦେବି। ତ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ଶେଷ। ତ ଗ୍ୟାସ୍ ବି ପରିଷ୍କାର। ତ ଏମିତି ରାତିରେ ଗ୍ୟାସ୍ଟାକୁ ଦେଖିକି ଯାଇକି ସକାଳୁ ଆସିଲା ବେଳକୁ ଭାରି ଶାନ୍ତି ଲାଗୁଛି। ତ ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ଏଠି ତ ପାଠ ପଢ଼ିକି ବହି ଖାତା ସବୁ ଥୋଇ ଦେଇକି ଯାଇଛି। ମୁଁ ତାକୁ ଯାଇ ସଜାଡ଼ିକି ସବୁ ନେଇକି ଥୋଇବି, କାହିଁକି ନା କାଲି ସକାଳୁ ଅଛି ସୋମବାର, କାଲି ସ୍କୁଲ ଅଛି। ତ ତାକୁ ସବୁ ସଜାଡ଼ିକି ଏବେଠୁ ଥୋଇବାକୁ ପଡ଼ିବ। ଯାହା ଯାହା ଅଛି ସବୁ ସଜାଡ଼ିକି ଥୋଇଦେଲେ କାଲି ସକାଳେ ସେ ନେବ ସ୍କୁଲ। ମାନେ ପୁଅକୁ ଏପର୍ଯ୍ୟନ୍ତ ଜମା ବି ନିଦ ଲାଗିନି, କାହିଁକି ନା ସେ 4ଟା, 2ଟା, 2ଟା, 2:30ରୁ 5ଟା ଯାଏଁ ଶୋଇପଡ଼ିଥିଲା। ସେଥିପାଇଁ ତା ଆଖିକି ଜମା ନିଦ ନାହିଁ। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର। ଚାଲନ୍ତୁ ଶୋଇଯିବା। ମୁଁ ତ ଶୋଇବିନି।
କେତେଟା ଯାଏଁ?
11ଟା।